ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନଟା, ବାକି ମୋର୍ ପାଖେ ସବୁ କ୍ଲିପ୍ ଆଭେଲେବୁଲ୍ ନାଇଁ ଥାଇ, ସେଥିର୍ ଲାଗି ମୁଇଁ ଭିଡ଼ିଓଟା ନାଇଁ ଛାଡ଼ୁଥାଇ। ଲେଟ୍ ହେଲେ ବି ବହୁତ ସୁନ୍ଦର ବ୍ଲଗ୍ ଏଇଟା। ତ ଇଟା ଥିଲା ଆମର୍ ଗାଁରେ ମୋର୍ ଦିଦି ଗୁଟକର୍ ମ୍ୟାରେଜ୍। ତ ସକାଲୁ ମୁଇଁ ମୋର୍ କମ୍ପ୍ୟୁଟର କ୍ଲାସ୍ ସାରିକିନା ଆସିଥିଲି ଦିଦିର ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। ତ ଫାର୍ଷ୍ଟ ଗଲୁ ଆମେ ଦିଦି ନିକେ, ତ ତାନୁ ଭେଟ୍ ପଡ଼ିକିନା ଆସ୍ଲୁ ଆମେ ଖାଇ। ଆରୁ ଭିଡ଼ ତ ବହୁତ ଥିଲେ, ତ ମୁଇଁ ଫଟୋ ଫୁଟା ନାଇଁ ଘିଚିଥାଇ। ତ ଫେର୍ ଗଲି ନାନୀ ନିକେ, ତ ନାନୀନୁ ଫଟୋ ଟିକେ ହେଲୁ ଆଉ ବହୁତ ଖୁସି ଲାଗ୍ଲା। ଯାହା ହଉ, ସବୁ କିଛିକେ ମ୍ୟାନେଜ୍ କରିକିନା ମୁଇଁ ମ୍ୟାରେଜ୍ ବି ଆଟେଣ୍ଡ କରିପାରିଲି। ଆଉ ମୋତେ ସକାଳୁ ବି ଫୋନ୍ କରିଥିଲେ ନ ଆ ବୋଲିକରି, ବାକି ମୁଇଁ କୋଚିଂର ଲାଗି ଟିକେ ଆଟେଣ୍ଡ କରି ନାଇଁ ପାରିଲି। ତାରପରେ ଭିଡ଼ିଓ ଫଟୋ ନେଲୁ। ତାରପରେ ମୋର୍ ସବସ୍କ୍ରାଇବର୍ ଗୁଟେ, ଯେ କି ବହୁତ ଟାଇମ୍ନୁ ମୋତେ ଅପେକ୍ଷା କରିଥିଲେ ମୋର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି, ତ ବହୁତ ଖୁସ୍ ଲାଗ୍ଲା କି ପହଲା ଥର୍ ଲାଗି ମୁଇଁ ଜାନ୍ଲି କି ତାମାନେ ମୋର୍ ସବସ୍କ୍ରାଇବର୍ ବୋଲିକରି, ଲେକିନ୍ ବହୁତ ଦିନୁ ସେ ମୋର୍ ବ୍ଲଗ୍ ଦେଖସନ୍। ଆଉ ଇଟା ସେ ନାନୀ, ଯେନ୍ ନାନୀ ଘରର୍ ମ୍ୟାରେଜ୍ ହଉଛେ, ତାକର୍ ଘରର୍ ଦାଦା ବି ମତେ କହିଥିଲେ କି ତୋର୍ ବଡ଼ ସବସ୍କ୍ରାଇବର୍ଟେ ଇନୁ ଅଛନ୍, ତତେ ବହୁତ ପସନ୍ଦ କରସନ୍ ବୋଲିକରି। ତ ତାକର୍ ସାଙ୍ଗେ ମୁଇଁ ଇଟା ଫଟୋ ଭିଡ଼ିଓ ଟିକେ ନେଲି। ମତେ ବହୁତ ଖୁସ୍ ଲାଗ୍ସି ଯେତେବେଲେ ମୋର୍ ସବସ୍କ୍ରାଇବର୍ ମାନେ ମୋର୍ ନିକେ ଭେଟ୍ ପଡ଼ି ଆଏସନ୍। ଆରୁ ନାନୀକେ ସ୍ପେସିଆଲି thanks କହେମି, ମୋର୍ ସାଙ୍ଗେ ଭେଟ୍ ପଡ଼ଲେ, ମତେ ବହୁତ ଖୁସ୍ ଲାଗ୍ଲା। ତାରପରେ ଇଟା ନାନୀ ଘର ତାକର୍ ଫ୍ୟାମିଲି ଫଟୋ ନିଆ ହଉଥିଲା, ତ ମୁଇଁ ଭିଡ଼ିଓଟା ପାଇଲି ଯେ ଇଟା ମୁଇଁ ଆଡ଼୍ କରିଦେଇଛେଁ ଏଥିରେ। ସୋ ଇଟା ହଉଛେ ଭୁଜି ଦିଆ ଥାନ୍, ଆରୁ ଇଆଡ଼େ ଅଛେ ଏଣ୍ଟ୍ରି କରବା ଜାଗା। ଆରୁ ଇଆଡ଼େ ବହୁତ ଭିଡ଼, କାଁ କରିନା ଗୁପଚୁପ୍, ସେଥିରୁ ଆଇସ୍କ୍ରିମ୍ ସବୁ କିଛି ଇନୁ ମିଲୁଥାଏ, ତ ଇନୁ ବହୁତ ଭିଡ଼ ଥିଲେ। ଆଉ ଟିକେ ଆଗକେ ଯିମା ବେଲେ ଇଟା ଗୋଟେ ସାଇଡ଼୍ରେ ରନ୍ଧା ବଢ଼ା ଚାଲିଛେ, ଗୋଟେ ସାଇଡ଼୍ରେ ତାକର୍ ଘର ଅଛେ, ବେଦି ଅଛେ, ଆଉ ଗୋଟେ ସାଇଡ଼୍ରେ ଇଟା ଷ୍ଟେଜ୍ ବନା ହେଇଛେ। ସୋ ଚାଲୁନ୍, କିଛି ମୁଇଁ ଭିଡ଼ିଓ ବନେଇଛେ, ସେଟା ଆପଣମାନଙ୍କୁ ଦେଖାମି।